ହର ବମ୍।
ବୋଲ ବମ୍। ଏଇ ମନ୍ଦିର 9 6 15 ଏଇ ଦିଶିଲାଣି ମନ୍ଦିର।
बोल बम, हर बम, बोला बाबा।
पार करेगा।
जटिया बाबा।
पार करेगा।
डमरूधारी।
पार करेगा।
ए लंबा रास्ता।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 7:30 ବାଜିଗଲା। ଆମେ ଏଠୁ ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ଆଉ ଏବେ ଯିବୁ, ଆକ୍ଚୁଆଲି ଆମର ଭାଇ ଯାଇଛି ପାଣି ଢାଳିବା ପାଇଁ। ଆମେ ଯିବା ଆଖଣ୍ଡଳମଣି। ତା ସାଙ୍ଗରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସବୁ ଦେଖିବା। ଶ୍ରାବଣ ମାସ ସୋମବାର, ପ୍ରଥମ ସୋମବାର ଆଜି। ଚାଲ ଯିବା, ବାହାରିବା। ଆଗକୁ କ'ଣ ହେଉଛି ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ, ଦେଖିପାରିବେ। ଭିଡ଼ିଓ ଭଲ ଲାଗୁଥିଲେ like and share and subscribe କରିବେ। ସାଙ୍ଗମାନେ, ମୁଁ ବାହାରିକି ରେଡ଼ି। ସାଙ୍ଗରେ ଆମର ଇନଷ୍ଟା ଷ୍ଟାର ଅଭିନୟ ଷ୍ଟାର ଆସୁଛନ୍ତି। ଆଉ ଚାଲ ଯିବା, ବାହାରିବା। ଆଉ ସିଏ ପଳେଇଲେଣି ଭାଇ ହେରିକା ଆଗେ ଆଗେ, ଆମେ ଯିବା ତାଙ୍କ ପଛେ ପଛେ।
ଆମେ କେତେ ଜୋରେ ଗାଡ଼ି ଚଲେଇକି ଆସୁଥିଲୁ, ଦେଖୁଥିଲୁ ତାଙ୍କ ଅଟୋଟି କୁହୁଡ଼ି ହେଇ ଯାଇଛି। ଏ ଦେଖନ୍ତୁ, ଆଗେ ଆଗେ ଅଟୋଟି ଯାଉଛି। ଲୋଡ ହେଇକି ଯାଇଛନ୍ତି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ। ଏଠି କ'ଣ କିଣାକିଣି ଚାଲିଛି?
ଏ ଆକୁ ନେଇ ଯାଇ ଓଳିକି ଆସିଛି।
କାହିଁ?
ଏ ସୁବିଧା ହୁଅନ୍ତା।
ଓଳିକି ଆସିଲା?
ପାଣି ପାଣି ସେ ଅଛି ସେଥିରେ, ସେ ପ୍ୟାକେଟରେ ଅଛି, ସବୁ ଅଛି।
ଏଇଟା ବି ନେଇ ଫିକୁଡ଼ା
ଆଳୁ ଗୋଟେ କିଣିଦଉନୁ ପକେଇବୁ। ଆଉ ଆଳୁ ତ ଅଛି। ଆଉ
ଆଉ କ'ଣ ହେଲା? ଓଳିକି କ'ଣ ଆଇଲୁ? ଓଳିକି ଗାଡ଼ିରେ କାଳେ ଓଳିକି ଆଇଛୁ ତୁ?
ଆ ଜାଗା ଜାଗା। ମୁଣ୍ଡ ପିଲା କିଣିବା।
ରୁଦ୍ରାକ୍ଷ ମାଳି ଗୋଟେ କିଣିବୁ।
ଏଇ ବଟନ
ମୁଣ୍ଡ ଫିତାଟା ବନ୍ଧା ହେଲା। ମୁଣ୍ଡ ଫିତା ବାନ୍ଧିଲେ ହିଁ ଭଲ ଲାଗିବ। ଆଉ ସେଇଟା ଆରଟା କ'ଣ ହବ? ଦେଇଦିଅ ସେଟାକୁ। ସୁକା ପଳେଇବ କାରରେ?
ଓଳିକି ଯାଇଛି।
ଓଳିଆ କଥା ଆଣ୍ଠୁ ଧରି ପକଉଛି ଆଣ୍ଠୁ ଗୁଡାକ।
ବାଜିବ ସେଥିରେ।
ସବୁ ପ୍ରକାରର ଜିନିଷ ଆଭେଲେବୁଲ୍ ହେଇଗଲାଣି। ଆଉ ନୋଟା, ବାଉଙ୍ଗି, ଏଠି ସବୁ ମାଳି, ମୋବାଇଲ କଭର, ପାଣିରେ ପଶିବ, ପାଣି ପଶିବନି, ଏସବୁ ଜିନିଷ ଚାଲିଛି ଏଠି ଆୟୋଜନ। ତ ସାଙ୍ଗମାନେ, ଆମ ସାଙ୍ଗରେ ପଳେଇ ଆସିଛି ଜଣେ
କାଉଡ଼ିଆ।
କାଉଡ଼ିଆ ଲୁଚିକି।
ବୋଲ ବମ୍।
ବୋଲ ବମ୍, ହର ବମ୍।
ହଁ।
ଜଟିଆ ବାବା ପାର କରେଗା।
ଲୁଚିକି ପଳେଇ ଯାଇଛି। ଏ ଅଟୋରେ ବସିକି ଗୋଡ଼ ଫୋଡ଼ କାଟିଛି ବୋଧେ, ଲୁଚିକି ପଳେଇ ଯାଇଛି ଅଟୋରେ ବସିକି। ଆଉ ଚାଲ, ପାଖାପାଖି ହେଇଗଲାଣି ମଣିଷ। ଆଉ ପୁରା ଲାଇନ ଲାଗିଛି।
ପୁରା ଲାଇନ୍ ଲାଗିଛି।
ସୁକା ଠିକ କଥା କହୁଥିଲା। ଆଉ ଦେଖୁଛୁ ନା କେତେ ଲାଇନ ଲାଗିଛି?
ଆରମ୍ଭ।
ଏ ଗୋଟେ କୁନି ଯାଉଛି ଦେଖ।
ହେଁ?
କୁନି ଭକତ ଏଇ ବାବା।
ପୁରା ଲୋକ ସବୁ ଚାଲିଛନ୍ତି ରାସ୍ତାରେ ଆଉ ଲାଇନ ଲଗେଇକି କେମିତି ଫାଷ୍ଟ ପାଳି। ଆମେ ଆସିକି ପହଞ୍ଚିଗଲୁ କଇଁଆଗଲା ଛକ, ଯୋଉଠି ପାଣି ଉଠିବ। ଏଠୁ ଏ ବାହାରି ହଉନି ପଦାକୁ, ଏତେ ଜୋର ବର୍ଷା। ଭାଇ ଫାଇ ସବୁ ଆସିକି ପହଞ୍ଚିଲେଣି, ସିଏ କିନ୍ତୁ ଓଦା ହଉଛନ୍ତି। ମୁଁ ଡର ଲାଗୁଛି ଏ ଥଣ୍ଡାରେ ଥଣ୍ଡା ହେଇଯିବ ବୋଲି। ମୁଁ ମୋର ବାହାରେ ବସିଛି, ସିଏ ଆସିକି ସେପଟରେ ଓହ୍ଲେଇକି ତାଙ୍କର ସବୁ ଖୋଲାଖୋଲି କରୁଛନ୍ତି, କାହିଁକିନା ସିଏ ତ ଓଦା ହେଇ ହେଇକା ଯିବେ ନା। ଆଉ ମୁଁ ମୋର ଗାଡ଼ିରେ ବସିଛି, ଆଉ କ'ଣ କରିବି? ସେଠି ଯିବେ, ପୂଜା ହେବ, ପୂଜା ହେଇ ପାଣି ଫାଣି ଉଠେଇକି ଯିବେ। ଆଉ ମୁଁ ମୋର ବସିଛି। ଆଉ ଏହା ହେଉଛି ଘଟଣା। ଆଉ ଦିଦି ଗୋଟେ ଛତା ନେଇକି କୋଉଠୁ ଆଇଲାଣି? ଆଉ ଚାଲ ପଳେଇବା, ଯାଇକି ଟିକେ ଭିଡ଼ିଓ ଫିଡ଼ିଓ କରିକି ଆସିବା। ଆଉ
ଦୋକାନ ମାଗିକି ଆଇଲି।
ଏଇଟା କିଛି ହବନି ଯେ ଆଇଫୋନ କିଣିଥିଲେ।
ନାଇଁ ଯେ କିଛିଟା ମୁଣ୍ଡଟା।
ହଁ, ମୁଁ ଏଇଠି ଆଇଛି। ଏଇଠି ବର୍ଷା ବି ହଉନି। ମାନେ ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଗଲେଣି। ସାଙ୍ଗେ ସାଙ୍ଗେ ସବୁ ଏଠୁ ପାଣି ଉଠେଇବେ, ପାଣି ଉଠେଇକି ଯିବେ। ଏଇ ସୁକା ବାବୁ ଯାଉଛନ୍ତି ସଫଲ ଖାଇକି। କିଏ ସଫଲ କାହିଁ ଖାଉଛୁ କି? ସମସ୍ତେ ଗଲେ ଏବେ ବୁଡ଼ ମାରିକି ପାଣି ଆଣିବେ। ତୁ ଗାଧେଇକି ନେ। ଓହୋ।
ଆଉ ଦରକାର ହେଇଯିବ।
ନନା ନନା।
ନନା ହେଇ ଅଛନ୍ତି ଏଇଠି।
କହିକି ଏଠିକି ପଳେଇ ଆସିବ।
ଆଣିବି।
ଆମ ଭିତରେ ପଶିବ କଣ ହଇଡ଼ା?
ପାଣି ଉଠା ସାରିଲା ପରେ।
ତ ସାଙ୍ଗମାନେ, ପୂଜାପୂଜି କାମ ଷ୍ଟାର୍ଟ ହେଇଗଲା। ଏଥର ପୂଜା ସରିଲା ପରେ ତାପରେ ବାହାରିବେ ଆଉ ପାଣି ଉଠେଇକି। ବେଗ ଅଛି, ସବୁ ଅଛି।
ପରମସେ ମହି ଦେବହିତ ଜଦାୟୁଃ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୃହସ୍ପତିଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ଦକ୍ଷରିଷ୍ଟୋନେମି, ସ୍ୱସ୍ତି ନ ବୃହସ୍ପତିର୍ଧାତୁ, ସ୍ୱସ୍ତି ଅଗ୍ନିବାଜିଗ୍ରହା ଅନିଷ୍ଟ ସନ୍ଧ୍ୟାର୍ଥୀ ଗୋଚରେ ବା ବିଲଗ୍ନିବାଜିଗ୍ରହା ଶୁଭ ସତ୍କର୍ମ ମମାଭୀଷ୍ଟ ଫଳପ୍ରାପ୍ତି।
ସବୁ ଉଠେଇ ଉଠେଇକି ଆସିକି ପହଞ୍ଚିଲେ, ଉପରକୁ ଆସୁଛନ୍ତି। ଏବେ ସେ ଚାଲିବେ, ଆଉ କାହାକୁ ଛୁଆଁ ଛୁଇଁ ନାହିଁ। ସେ ଏଥର ଚାଲିଲେ ଆଉ।
ବୋଲବମ୍ ପାର କରିବାକୁ ଗଲୁ ନା?
ଚାଲ।
ସେଠି ଆଉ ସିଙ୍ଗିଲ ଉଠା, ଫଟୋ ଉଠା, ଫଟୋ ଉଠା।
ଭାସ୍କର ସାହୁଙ୍କର।
ସବୁ ବ୍ୟାଗ ଆସୁଛି, ସବୁ ବ୍ୟାଗ ଆସୁଛି।
ସମସ୍ତେ ଛିଡ଼ା ଗୋଟେ ଗ୍ରୁପ ଫଟୋ।
ଜଟିଆ ବାବା, ଜଟିଆ ବାବା, ବାବା ମଣି, ବାବା ମଣି, ବାବା ମଣି, ବୋଲ ବମ୍, ବୋଲ ବମ୍, ଏଇ ମନ୍ଦିର 9 6 15, ଏଇ ଦିଶିଲାଣି ମନ୍ଦିର।
ଏ ଟାଣି, ଏ ଟାଣି, ଏ ଟାଣି, ହର ବମ୍, ହର ବମ୍।
ଠିଆ ହୁଅ, ସିଧା ହେଇକି ଠିଆ ହୁଅ। କାଇଁ ସୁକା ପାଟି ଖୋଲୁନି?
बोल बम, हर बम, बोला बाबा, जटिया बाबा डमरूधारी ए लंबा रास्ता।
पार करेगा, पार करेगा, पार करेगा,
ଚାଲ, ମୋବାଇଲ ନବୁ?
ଏଟା ସବୁ ଅଛି।
ଚାଲ, ଆଟୁନ ନେଇ ତ ଇଏ
ସବୁ ଟାଙ୍ଗି ଦେ ସେଇଠି, ବାନ୍ଧେ ଗୁରେଇ, ବୁଝିଲ ନା?
ଦିଅ, ଚାଲ, ଜଲ୍ଦି ଜଲ୍ଦି ଯାଇ ଚାଲାକ କରିକି ପାଣିଟା ଢାଳି ଦେଇକି ଜଲ୍ଦି ଆସ। ହଁ, ମୁଁ ଯିବି ପଛେ ପଛେ, କାଟନି।
କେତେ ଜଲ୍ଦି ପଳେଇ ଆସିଲ କିରେ?
15-20 କିଲୋମିଟର ହବ।
ଆମେ ଯାଉଛୁ, ଇଏ ଆଇଲାଣି।
ଆରେ ସିଏ ଆସିନି, ସେ 5 କିଲୋମିଟର ଦୂରରେ ଅଛି।
ତୁ ଏକୁଟିଆ ପଳେଇ ଆଇଛୁ?
ହଁ।
ଆମେ ସେ କହୁଛି ଖରା ଠିଆ ହେଇଛୁ, ଜଲ୍ଦି ଜଲ୍ଦି ଘରକୁ ଆସୁନୁ, କାରଣ ତାଙ୍କର ଖେଳନା ଆସିଛି।
ହଁ।
ମାନେ ପାଲଉଛି ପରା, କାଇଁ ଖରା ଠିଆ ହେଇଛୁ, ଜଲ୍ଦି ଜଲ୍ଦି ଘରକୁ ପଳେଇଆ।
ଆଚ୍ଛା, ଗଲେ ଖେଳନାଟା ଅଛି ଆଉ। ଠିକ ଅଛି, ଚାଲ।
ଖରା ଠିଆ ହେଇଛୁ, ପଳେଇ ଆସୁନୁ ଘରକୁ।
ଚାଲ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।